ସକାଳୁ ସକାଳୁ ନଈ ପାଣିରେ ଗାଧୋଉଥିଲେ ସ୍ଥାନୀୟ ଲୋକେ। ହଠାତ୍ କେଉଁଆଡ଼ୁ ଏକ ଶାଢ଼ୀ ଆସି ଦେହରେ ଗୁଡ଼େଇ ହୋଇଗଲା, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ଉପରକୁ ଦୌଡ଼ି ଆସୁଥିବା ବେଳେ ହଠାତ୍ ଗୋଡ଼ରେ ବାଜିଲା ଏକ ମୃତଦେହ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଚିତ୍କାର କରିବାକୁ ଲାଗିଥିଲେ। ଆଉ ପାଟି ଶୁଣି ଆଖପାଖର ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ଏହି ମୃତଦେହଟି ହେଉଛି ଗତକାଲିଠାରୁ ନିଖୋଜ ଥିବା ଜଣେ ବୃଦ୍ଧାଙ୍କର, ଯିଏକି କାଲି ବେଳ ବୁଡ଼ିଲା ବେଳକୁ ଜଙ୍ଗଲକୁ କାଠ ପାଇଁ ଆଣିବାକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଯେ ଆଜି ନଈ ଭିତରୁ ତାଙ୍କର ମୃତଦେହ ମିଳିଛି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଗୁଣ୍ଡିଚା ନାଳି ଗାଁ ରାମିଆଳ ନଦୀରୁ ନିଖୋଜ ଥିବା ବୃଦ୍ଧାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ବୃଦ୍ଧା ଜଣକ ହେଉଛନ୍ତି କାନପୁର ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡିଚା ନାଳି ମଝି ସାହିର ଲୁଡୁ ମାଙ୍କଡ଼ିଆ। ଲୁଡୁ ଗତକାଲି ଅପରାହ୍ନ ସମୟରେ କାଠ ଆଣିବା ପାଇଁ ନଦୀ ପାର ହୋଇ ଜଙ୍ଗଲକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସଞ୍ଜ ବୁଡ଼ିବା ପରେ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ବୃଦ୍ଧାଙ୍କର କୋଉଠି କିଛି ବି ପତା ମିଳିନଥିଲା। ଆଉ ଆଜି ସକାଳୁ ସକାଳୁ ତାଙ୍କ ମୃତଦେହ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସେପଟେ ଏନେଇ ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିଥିବା ବେଳେ ପୋଲିସ ମଧ୍ୟ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଉ ସେପଟେ ନଈ ଆଡ଼କୁ ଚାହିଁ ବାହୁନି ବାହୁନି କାନ୍ଦୁଛନ୍ତି ସ୍ୱାମୀ। ସ୍ତ୍ରୀର ଫେରିବା ବାଟକୁ ସେମିତି ଚାହିଁ ବସିଛନ୍ତି।
ଏ ମାଝି ସାହିରେ ଏ ତ ଭାସି ଯାଇଛି। ଆଉ ହେଇ କେମିତି ଆସିଛି, ଖାଇନୁ ପିଇନୁ, ଆରାମସେ କାଠ ଯୁଡ଼େ ଧରି ଆଣମୁ ସେମିତି କହିଲା। କାଠ ଆଣିବା ପାଇଁକା ଏଇଟା ଶୋଇ ମରିଛି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।